ସେତେବେଳେ ବାଲ୍ଟିଏ ବାଲ୍ଟିଏ କ୍ଷୀର ଦଉଥିଲେ, ଏବେ ଅଧେ ବାଲ୍ଟିଏ କ୍ଷୀର ଦଉଛନ୍ତି। ଆରେ ଡାଙ୍ଗୁଆ, ଏ ଡାଙ୍ଗୁଆ, ସେ ପାଳ ଗଦରେ ପାଳ ନେଇ ଆସିଲୁ।
ହଁ, ମତେ ସକାଳୁ ସକାଳୁ କାମ ବତଉଛ ନା? ହଉ। ଖା ଖା, ନେ ଏ ଗାଈ, ନେ ଖା ଖା, ନେ ନେ। ଇଏ ତ ଖାଉନି। ହଁ, ଯାଉଛି ତା କାନକୁ ଟିକେ ସଲସଲ କରିଦେବି। ଖା ଖା ଖା।
ଓହୋ, ମାରିଦେଲା ଲୋ।
ବାପା, ବୋଉ ବୋଉ ବୋଉ, ବାପା ଗାଈ, ବୋଲ ବୋଲ, ବାପା ଗାଈ।
ଏ ଡାଙ୍ଗୁଆ ବାପା, ଉଠ। ଏ ଶୁଣୁଛ? ଆଲୋ, ମୋ ଡାଙ୍ଗୁଆ ବାପାର କଣ ହେଲା ଲୋ? ଏ ଡାଙ୍ଗୁଆ, ଆରେ କାହାକୁ ଡାକରେ। ହଇଏ ଶୁଣୁଛ? ଉଠ।
କିଏ କୁଆଡେ ଅଛ, ଦୌଡ଼ି ଆସ, ମୋ ବାପାର କଣ ହେଇଗଲା? କିଏ କୁଆଡେ ଅଛ, ଦୌଡ଼ି ଆସ, ମୋ ବାପା।
ଡାଙ୍ଗୁଆ ବାପାର କଣ ହେଲା ଲୋ? ମୁଁ କଣ କରିବି ଏବେ? ମୋ ପାଖରେ ପଇସା ପତ୍ର ବି ନାହିଁ। କିଏ କୋଉଠି ଅଛ, ସାହାଯ୍ୟ କରରେ। ଡାଙ୍ଗୁଆ ବାପା।
ଆରେ ବୋହୁମା, ଚିନ୍ତା କାହିଁ କରୁଛ? ସରକାର କରିଥିବା BSKY card ଦ୍ୱାରା ଦିନକୁ ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ ଚିକିତ୍ସା ପାଇପାରୁଛନ୍ତି। କାକି, ଖାଲି ସେତିକି ନୁହେଁ, ସେଥିପାଇଁ ବା ସରକାର ଦିନକୁ 1 କୋଟିରୁ ଅଧିକ ଟଙ୍କା ଚିକିତ୍ସା ପାଇଁ ଖର୍ଚ୍ଚ କରୁଛନ୍ତି।
ହଁ କାକି, ଓଲିତା ବାହାରିଲେ ବି 50ରୁ ଅଧିକ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
ଆଉ ତାହେଲେ ଡେରି କାହିଁ କରୁଛ? ଜଲ୍ଦି ଚାଲ, କାକାଙ୍କୁ ମେଡିକାଲ ନେଇକି ଯିବା।
କିରେ, ତମେମାନେ ସ୍କୁଲ ନ ଯାଇ ଏଠି କଣ କରୁଛ?
ସାର୍, ତାଙ୍କର ଦୁଷ୍ଟାମି ପାଇଁ ବଂଶୀ କାକାଙ୍କୁ ଗାଈ ମାରିଦେଲା। ଆମେ ତାଙ୍କୁ ମେଡିକାଲ ନେଇକି ଆସିଛୁ।
ପିଲାମାନେ ସ୍କୁଲ ନ ଗଲେ କଣ ହବ? ଘରେ ରହି ତ ଏମିତି ଦୁଷ୍ଟାମି କରିବେ। ଆଉ
କଣ କରିବ କହିଲ? ଏ ଡାଙ୍ଗ ତ ଦିନକୁ ଦିନ ବହୁତ ଦୁଷ୍ଟ ହଉଛି, ସ୍କୁଲ ବି ଯାଉନି।
ଆରେ, ଏବେ ଚିନ୍ତା କରିବା ଦରକାର ନାହିଁ। ସରକାର ଏବେ ପିଲାଙ୍କର ଭଲ ଭବିଷ୍ୟତ ପାଇଁ 5T ଦ୍ୱାରା ସ୍କୁଲକୁ ଉନ୍ନତିକରଣ କଲେଣି।
ଇଏ ସତରେ ନା କଣ ବା ସାରେ?
ଆରେ ହଁ, ପିଲାମାନେ ସହଜରେ ପାଠ ପଢ଼ିବା ପାଇଁ କମ୍ପ୍ୟୁଟର ଓ ଇଣ୍ଟରନେଟ୍ ମାଧ୍ୟମରେ ଭିଡ଼ିଓ ଓ ଚିତ୍ର ଦେଖି ପାଠ ପଢ଼ାଯାଉଛି।
ତାହେଲେ ତ ବଢିଆ ହେଲା। ଆଉ
ଖାଲି ସେତିକି ନୁହେଁ, ସେଠାରେ ପାଠପଢ଼ା ସହ ପିଲାମାନଙ୍କର ଉଚିତ ସ୍ୱାସ୍ଥ୍ୟ ପାଇଁ ଖେଳ ପଡ଼ିଆର ମଧ୍ୟ ଉନ୍ନତିକରଣ କରିଛନ୍ତି।
ତାହେଲେ ତ ବହୁତ ବଢିଆ କଥା ସାର୍। ଆମ ପିଲାମାନେ ବି ତ ଇଂଲିଶ ମିଡିୟମ ସ୍କୁଲ ଠାରୁ ବହୁତ ଭଲ ପାଠ ପଢିପାରିବେ।
ହଁ ବାପା, ମୁଁ ସେଇ 5T ସ୍କୁଲରେ ପାଠ ପଢିବି ଆଉ ବଡ ମଣିଷ ହେବି।
ଆମ ପାଇଁ ଏତେ ସବୁ ସୁବିଧା କରୁଥିବାରୁ ନବୀନ ବାବୁଙ୍କୁ ଧନ୍ୟବାଦ।